ରାଜ୍ୟ ଚିକିତ୍ସା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର। ମୃତକଙ୍କଠାରୁ କିଡନୀ କାଢ଼ି ଭୁବନେଶ୍ୱରରୁ ନିଆଗଲା ଏସ୍ସିବି। 3 ଘଣ୍ଟାରେ କରାଗଲା ପ୍ରତିରୋପଣ। ଦିଲ୍ଲୀରେ ବିଜେଡି ସଂସଦୀୟ ଦଳ ବୈଠକ। ଯୋଗଦେଲେ ଦଳର ସବୁ ଲୋକସଭା ଓ ରାଜ୍ୟସଭା ସଦସ୍ୟ। ସଂସଦରେ ଦଳୀୟ ଭୂମିକା ଓ ଆଭିମୁଖ୍ୟ ନେଇ ଆଲୋଚନା। କେମିତି ହେଲା ଚିଲିକା ଡଙ୍ଗା ବୁଡ଼ି? ଫିଟନେସ୍ ଓ ଲାଇସେନ୍ସ ନେଇ ତନାଘନା କରୁଛି ଟାସ୍କଫୋର୍ସ। ବାଲୁଗାଁ ଚନ୍ଦ୍ରପୁଟରେ ଚାଲିଛି ଡଙ୍ଗା ଯାଞ୍ଚ। 3 ଡଙ୍ଗା ମାଲିକଙ୍କ ସହ 4 ଗିରଫ। ସିଟି ହସ୍ପିଟାଲ ଦାବିରେ ଅଟଳ ବରଗଡ଼ବାସୀ। ଆଜି ବି ବନ୍ଦ ଡାକରା ଦେଇଛି ଏକତା ମଞ୍ଚ। ଖେଦାପାଲିକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ଅସନ୍ତୋଷ। ପୁରୁଣା ଡାକ୍ତରଖାନାକୁ ପିଏଚସି ଘୋଷଣା। କାୟା ମେଲାଉଛି କରୋନା। ରାଜ୍ୟ ବିପତ୍ତି ଘୋଷଣା କଲେ କେରଳ ସରକାର। 3 ଆକ୍ରାନ୍ତ ଚିହ୍ନଟ ପରେ ଆଲର୍ଟ ଜାରି। ସେପଟେ ଚୀନରେ ଗଲାଣି 425 ଜଣଙ୍କ ଜୀବନ, 20,000ରୁ ଅଧିକ ଆକ୍ରାନ୍ତ।